7 ବର୍ଷ ପରେ ଜମାକାରୀ ଫେରିପାଇଲେ ଜମା ଟଙ୍କା। କୁରାଳ ସେବା ସମବାୟ ସମିତିର ଘଟଣା। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ କୁରାଳ ସେବା ସମିତିର ଜମାକାରୀମାନେ ଜମା ଟଙ୍କା ଫେରସ୍ତ ନ ପାଇ ବହୁ ହଇରାଣ ହେଉଥିଲେ। ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉଦ୍ୟମରେ ଜମାକାରୀମାନେ ପ୍ରଥମ ପର୍ଯ୍ୟାୟରେ 31 ଜଣ ଜମାକାରୀଙ୍କୁ ସେମାନଙ୍କର ଜମା ଟଙ୍କା 1,08,000 ଫେରସ୍ତ କରାଯାଇଛି। କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ରବୀନ୍ଦ୍ର ସାହୁ, ନିର୍ଦ୍ଦେଶକ ନିତ୍ୟାନନ୍ଦ ପ୍ରଧାନ, ସନ୍ନ୍ୟାସୀ ପ୍ରଧାନ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, କୁରାଳ ସୋସାଇଟି ସଭାପତି କାହ୍ନୁଚରଣ ପଣ୍ଡା, ସରପଞ୍ଚ ବିଜନ ପାଇକରାୟ, ପରିଚାଳନା ପରିଷଦ ବୃନ୍ଦ ଉପସ୍ଥିତିରେ ଜମା ଟଙ୍କା ଫେରସ୍ତ କରାଯାଇଛି। ବିଳମ୍ବ ହେଲେ ମଧ୍ୟ କଷ୍ଟ ଅର୍ଜିତ ଜମା ଟଙ୍କା ଫେରସ୍ତ ପାଇଥିବାରୁ ଜମାକାରୀ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।